ହାଏ ସାଙ୍ଗମାନେ, welcome to Suni's Odia Kitchen. ମୁଁ ଗୋଟେ ରେସିପି ନେଇ ଆସିଛି, ସେଇଟା ହେଉଛି ପଣସ। ଏବେ ତ ପଣସ ଆମ୍ବର ଦିନ, ତ ପଣସ ବରା କରିବି। ତ କିଛିଟା ଅଳ୍ପ ପଣସ ନେଇଯାଇଛି। ଆମର ଅଳ୍ପ ବଞ୍ଚିଥିଲା, ମାନେ ଅଳ୍ପ ବଳି ଯାଇଥିଲା, ଆମେ ଖାଇଥିଲୁ ଆଉ ଅଳ୍ପ ବଳି ଯାଇଥିଲା। ତ ଏତିକୁ ମୁଁ ବରା କରିବି। ତ ଏଇଟାର ମଞ୍ଜି ବାହାର କରିଦେବା। ମଞ୍ଜି ବାହାର କରିକି ଆମର ଗୋଟେ ମିକ୍ସର ଜାର୍ରେ ନେଇଯିବା, ମିକ୍ସି କରିଦେବା। ଆମର ମିକ୍ସି କରିକି ନେଇକି ପଳେଇ ଆସିଲି। ଏଥିରେ ମାତ୍ର ପାଣି ଦେଇନି, ଖାଲି ପଣସ ଗୁଡ଼ାକ ଦେଇଦେଇଛି ମଞ୍ଜି ବାହାର କରିକି। ପାଣି ଦିଆଯିବ ନାହିଁ, ପାଣି ଦେଲେ ପାଣିଆ ହେଇଯିବ। ଗୋଟେ ଜାଗାକୁ ବାହାର କରିଦେଉଛି, ହାତରେ ପୋଛିକି ବାହାର କରିଦେବା। ଆମେ ଏଥିରେ କୌଣସି ପାଣି ଫାଣି କିଛି ଦେବାନି। ଭଲ ଭାବେ ଟିକେ ପୋଛିଦେବା। ଆମର ଗୋଟେ ବେଲେଇକି ନେଇଗଲି। ସାଙ୍ଗମାନେ, ଆଉ ଗୋଟେ କଥା, ଆମର ପଣସ ତ ଏମିତି କିଣିକି ସାଙ୍ଗେ ସାଙ୍ଗେ ଭାଙ୍ଗିକି ତାକୁ ବରା କରିବାନି। ଏମିତି ବି କେତେବେଳେ କେତେବେଳେ ପଣସ ଖାଇକି ଦିନେ ଦୁଇ ଦିନ, ଥରେ ଦୁଇ ଥର ଖାଇସାରିଲା ପରେ ଟିକେ ବଞ୍ଚିଯାଏ, ତ ଆଉ ଖାଇବାକୁ ଇଚ୍ଛା ହୁଏନି। ସେଇ ପଣସଟା ଆମେ ବରା କରିବା ପାଇଁ ଇଚ୍ଛା କରିବା। ଏମିତି ତ ଖାଲିରେ ପଣସଟା ଖାଇଲେ ଭାରି ଟେଷ୍ଟ ଲାଗେ, କିନ୍ତୁ ଏମିତି ଯଦି ବଳିଯାଏ, ତ ବଳିଗଲେ ଆମେ ପଣସ ବରା ଏମିତି କଲେ ବଢ଼ିଆ ଲାଗିବ। ମୁଁ ଏବେ ଦେଇଦେଉଛି ଅଳ୍ପ ମଇଦା। ମଇଦା ଜାଗାରେ ଆପଣ ଅଟା ଫଟା ବି ନେଇପାରିବେ। ମୁଁ ବି ଚାହିଁଲେ ନେଇଥାନ୍ତି, କିନ୍ତୁ ମଇଦା ଅଛି ଯେହେତୁ ମୁଁ ମଇଦାରେ ବନେଇବି। ଅଳ୍ପ ଟିକେ ଦେଖିକିରି, ଆପଣ ପଣସକୁ ଦେଖିକି ମଇଦା କିମ୍ବା ଅଟା ଦେବେ। ଆଉ ଅଳ୍ପ ମୁଁ ନେଇଯାଉଛି ସୁଜି। ବାସ୍, ଅଳ୍ପ ନେଇଗଲି ସୁଜି, 3 ଚାମଚ ଟାଇପ୍ର। ପକେଇଦେଲି ଚିନି। ଫ୍ରେଣ୍ଡସ୍, ଏଇଠି ଗୋଟେ ଡିଷ୍ଟର୍ବ ହେଇଗଲା। ମୁଁ ମଇଦା ଆଗରୁ ଚିନିଟା ପକେଇକି ଆଗ ଗୋଳିଥାନ୍ତି, କିନ୍ତୁ ଠିକ୍ ଅଛି, ଚଳିବ ଏମିତି ବି। କିନ୍ତୁ ଆଗରୁ ଚିନିଟା ଗୋଳେଇଦେଲେ ଟିକେ ଭଲ ସୁବିଧା ହେବ। ନାଇଁ ତ ଯଦି ଗ୍ରାଇଣ୍ଡର, ମାନେ ଯେତେବେଳେ ଆମେ ପଣସଟା ଗ୍ରାଇଣ୍ଡିଙ୍ଗ କଲେ ନା, ସେତେବେଳେ ଯଦି ଚିନିଟା ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଆପଣ କଲେ ସେମିତି କରିବେ। ଟିକେ ଯେହେତୁ ଆମେ ମିଠା ପକାଉଛେ, ଚିନି ପକାଉଛେ, ମିଠା ଜିନିଷରେ ଯେକୌଣସି ଟିକେ, ଯେକୌଣସି ମିଠା ଜିନିଷରେ, ମିଠା ରେସିପିରେ ଯଦି ଚିନି ପଡ଼ୁଛି କିମ୍ବା ଗୁଡ଼ ପଡ଼ୁଛି, ତ ଆମେ ଟିକେ ଲୁଣ ପକାଇଲେ ଆମର ମିଠାଟା ଭଲ ଆସିବ। ଆମେ ଏଇଟାକୁ ଏବେ ହାତରେ ଗୋଳିଦେବା। ଆମର ଗୋଳିବା ହେଇଗଲା। ଆମର ପ୍ରାୟ ଏଇଭଳିଆ ମୁଁ ଗୋଳିଛି। ଆମେ ଯେହେତୁ ଚିନି, ସରି, ସୁଜିଟା ପକେଇଛେ, ତ ସୁଜିଟା ଫୁଲିବା ପାଇଁ, ବତୁରିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଆଉ ବି ଚିନିଟା ଟିକେ ଭିଜିବ, ମାନେ ଗୋଳି ହେବ, ଆମେ ଗୋଳେଇ ଦେବା। ଆମର ବତୁରେଇକି ରଖିଦେଇଥିଲେ, ଏଥର ଆମେ ଆଉ ଟିକେ ଗୋଳିଦେବା। ଆଉ ମୁଁ ନେଇଯାଇଛି ପାନ ମଧୁରୀ, ଗୁଣ୍ଡ କରିକି ଟିକେ ନେଇଯାଇଛି। ଏମିତି ବି ପ୍ଲେନ୍ କରିପାରିବେ, କିନ୍ତୁ ପାନ ମଧୁରୀଟା ଦେଲେ ଆଉ ଟିକେ ଫ୍ଲେଭରଟା ଭଲ ହେବ। ଆଉ ଟିକେ ହାତରେ ଭଲରେ ଗୋଳେଇଦେବା। ଏବାରେ ଗ୍ୟାସ୍ ଲଗେଇଦେବା। ମୁଁ ଗୋଟେ କରେଇ ନେଇଯାଇଛି, ତ ତେଲ ପକେଇଦେବା। ଅଳ୍ପ ତେଲ ଦେଇଛି। ଏଇଟା ମୁଁ ମଇଦା ଆଉ ସୁଜିରେ ନେଇଛି। ଆପଣ ଚାହିଁଲେ ଅଟାରେ ନେଇପାରିବେ, ନାଇଁ ତ ଚାଉଳ ଚୁନା, ଚାଉଳ ବତୁରେଇକି ତାକୁ ଛାଣିକି ତାକୁ ଗ୍ରାଇଣ୍ଡରରେ ଚୁନା କରିଦେଲେ ଚୁନା ହେଇଗଲା, ସେଇଟାରେ ବି ବଢ଼ିଆ ହେବ। ଆମର ତେଲଟା ଗରମ ହେଇଗଲାଣି, ପକେଇଦେବା ଏଇ ସାଇଜ କରିକି। ବାସ୍, ଏମିତି ଗୋଟେ ଗୋଟେ କି ପକେଇଦେବା।
ସାଇଜ୍ କରିକି। ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ କରିକି ଆମର ଆଉ ଟିକିଏ ଲାଲ ହବ। ଛୋଟ କରେଇଟା ମୁଁ ଟିକେ ବେଶୀ ପକେଇଦେଲି, ତ ଓଲଟେଇଲା ବେଳକୁ ଟିକେ ଟାଇମ୍ ଲାଗିଲା। କମ ପକେଇଥିଲେ ଭଲ ହେଇଥାନ୍ତା। ତେଲ ଥିଲା ବୋଲି ବେଶୀକି ଟିକେ ମୁଁ ପକେଇଦେଲି। ସାଙ୍ଗମାନେ, ହେଇଗଲା। ଏଇଟା ପୁରା ଗୁଲୁଗୁଲା ଟାଇପ୍ର ଦିଶୁଛି ଆଉ ମାନେ ଖାଇଲେ ମଧ୍ୟ ସେ ଛୋଟବେଳେ ଖାଉଥିଲେ ନା ଗୁଲୁଗୁଲା, ମନେ ଥିବ ନିଶ୍ଚିତ। ତ ଏବେ ବି ମିଳୁଥିବ ଲାଗୁଛି, କିନ୍ତୁ ମୁଁ ଜାଣିନି ମିଳୁଛି କି ନାହିଁ। କିନ୍ତୁ ପଣସର ଗୁଲୁଗୁଲା ଭଳିଆ ଲାଗିବ, କିନ୍ତୁ ପଣସର ଫ୍ଲେଭରଟା ଆସିବ। ବଢ଼ିଆ ଲାଗୁଛି ନା ଫ୍ରେଣ୍ଡସ୍? ନିଶ୍ଚୟ ଜଣେଇବେ। ଆଉ ଏମିତିକା ପଣସ ଯଦି ବଳିଯାଏ କିମ୍ବା ବେଶୀ ପାଚିକିରି ପାଚିଯାଏ, ଗୋଳି ହେଲା ଭଳିଆ, ସେଗୁଡ଼ାକ ତ ଆଉ ଖାଇବାକୁ ଇଚ୍ଛା ହୁଏନି, ତ ସେଗୁଡ଼ାକ କରିପାରିବେ ନାହିଁ। ତ ଯଦି ଏ ବଳିଗଲା, ତ ବେଶୀ ବଡ଼ ପଣସ ହେଇଥିବ, ଦୁଇଥର ତିନିଥର ଖାଇଦେଲେ ଆଉ ଇଚ୍ଛା ହେବନି ଖାଇବାକୁ। ତ ଏମିତି କରିକି ମଧ୍ୟ ଖାଇପାରିବେ ଫ୍ରିଜରେ ରଖିକି, ବହୁତ ଭଲ ଲାଗିବ। ମୁଁ କିନ୍ତୁ ସାଙ୍ଗମାନେ ପଣସ ମୁଁ ପ୍ରାୟ 20ରୁ 25 କୋଳ ନେଇଛି, ବେଶୀ ପଣସ ନଥିଲା। ବାସ୍ ସେତିକି ପକେଇବି। ଆମର ଏଇଟା ଏବାରେ ହେଇଗଲା। ସାଙ୍ଗମାନେ, ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ପଣସ ଆସିଲେ ବେଶୀ ଯଦି ବଞ୍ଚି ଯାଇଥିବ କିମ୍ବା ବେଶୀ ପାଚି ଯାଇଥିବ, ସଢ଼ି ଯାଇଥିବ, ଏମିତି ଗୋଟିଏ ଥର ବନେଇକି ଖାଆନ୍ତୁ। ନିଶ୍ଚୟ ଆଶା କରୁଛି ଭଲ ଲାଗିବ, ଟେଷ୍ଟ ଲାଗିବ। ଭଲ ଲାଗିଲେ, ଟେଷ୍ଟ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ବେଲ୍ ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଫେସବୁକ୍ ପେଜ୍ଟା ଫଲୋ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଲିଙ୍କ୍ ଦିଆଅଛି, ମଧ୍ୟ ଇନଷ୍ଟାଗ୍ରାମ ଫେସବୁକ୍ରେ ଦେଖିପାରିବେ। ବାସ୍, ମୋର କମ୍ପ୍ଲିଟ୍ ହେଲା। ସାଙ୍ଗମାନେ, ମୋର ଏବେ ଆସିଗଲା ପଣସ ବରା ବା ଗୁଲୁଗୁଲା, ଯାହା ବି କହିପାରିବେ। ତ ରହୁଛି, ଟାଟା,